କୋଲକାତାରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଆଜି ତଦନ୍ତ ପ୍ରକ୍ରିୟା ଆହୁରି ବ୍ୟାପକ ହେବ। ସିବିଆଇ ଆଜି ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରୟକୁ କୋଲକାତା କୋର୍ଟରେ ହାଜର କରିବ। 7 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିବ ସିବିଆଇ। ତା ସହ ମାମଲାରେ ସବୁଠୁ ଅଧିକ ସନ୍ଦେହ ଘେରରେ ଥିବା ବିବାଦୀୟ ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ଲାଏ ଡିଟେକ୍ସନ ପାଇଁ ଆବେଦନ କରିବ। ସନ୍ଦୀପ ସହ 4 ଜଣ ଇଣ୍ଟର୍ନ ଡାକ୍ତରଙ୍କର ବି ଲାଏ ଡିଟେକ୍ସନ କରିବ ସିବିଆଇ। ଏହି 4 ଜଣ ଘଟଣା ଦିନ ରାତିରେ ପୀଡ଼ିତା ଅଭୟାଙ୍କ ସହ ଡିନର କରିଥିଲେ। ତେଣୁ ଏମାନେ ଘଟଣା ଦିନ କଣ କଣ ସବୁ ଦେଖିଥିଲେ ଓ ଜାଣିଛନ୍ତି, ସେସବୁର ତଥ୍ୟ ଉଗାଳିବ ସିବିଆଇ। ଲାଏ ଡିଟେକ୍ସନ ବେଳେ ଯେଉଁ ସମ୍ଭାବ୍ୟ ପ୍ରଶ୍ନଗୁଡ଼ିକ ସିବିଆଇ ପକ୍ଷରୁ ପଚରା ଯାଇପାରେ, ସେସବୁ ପ୍ରଶ୍ନ ଉପରେ ଆମେ ଟିକେ ନଜର ପକାଇବା। ଅଭୟାଙ୍କୁ ପୂର୍ବରୁ ଦେଖିଥିଲା କି? ପୂର୍ବରୁ ଜାଣିଥିଲା କି? ଘଟଣା ଦିନ ତା ସହ ଆଉ କିଏ କିଏ ଥିଲେ? ସେମିନାର ହଲକୁ ଯିବାକୁ କାହିଁକି ଭାବିଲା ଅଭିଯୁକ୍ତ ସଞ୍ଜୟ? ଦୁଷ୍କର୍ମ ପଛରେ କେବଳ ଏକୁଟିଆ ନା ଆଉ କିଏ ଥିଲେ? ମେଡିକାଲକୁ ଏତେ ରାତିରେ କାହିଁକି ଆସିଥିଲା ସେ? ଅଭୟାଙ୍କ ସହ ପୂର୍ବରୁ ଶତ୍ରୁତା ଥିଲା କି? ଏତେ ବଡ଼ କାଣ୍ଡ ପାଇଁ ଆଗରୁ ଯୋଜନା କରିଥିଲା କି? ମେଡିକାଲରୁ ଫେରାର ହେବାକୁ କେହି ତାକୁ ସହାୟତା କରିଥିଲେ କି? ଆରଜିକର ମେଡିକାଲର ବଡ଼ ଅଧିକାରୀଙ୍କ ଏଥିରେ ସମ୍ପୃକ୍ତି ରହିଛି କି? ଏସବୁ ତମାମ ବଡ଼ ପ୍ରଶ୍ନ ଯାହା ସାମ୍ନାକୁ ଆସୁଛି, ତାକୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିପାରେ ସିବିଆଇ। ये तो से तमाम संभाव्य प्रश्न जहां ସିବିଆଇ ପଚାରିପାରେ, କାରଣ ଲାଏ ଡିଟେକ୍ସନ ଟେଷ୍ଟ ଗୋଟେ ପଟେ କରାଯିବ ଏବଂ 7 ଦିନିଆ ରିମାଣ୍ଡ ପାଇଁ ସିବିଆଇ ଆଜି ଆବେଦନ କରିବ, କାରଣ ଅଭିଯୁକ୍ତ ସଞ୍ଜୟ ରୟକୁ ଆଜି କୋର୍ଟରେ ପ୍ରଡ୍ୟୁସ କରିବ ସିବିଆଇ। 7 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିବ। କୋର୍ଟ କେତେ ଦିନିଆ ରିମାଣ୍ଡ ଅନୁମତି ଦେଉଛନ୍ତି ତା ଉପରେ ନଜର ରହୁଛି। ତା ଭିତରେ ଏକ୍ସ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କର ଲାଏ ଡିଟେକ୍ସନ ପାଇଁ ମଧ୍ୟ ଆଜି କୋର୍ଟଙ୍କ ଅନୁମତି। ସିବିଆଇ କେବଳ ସନ୍ଦୀପ ଘୋଷ ନୁହନ୍ତି, ଯୋଉ 4 ଜଣ ଇଣ୍ଟର୍ନ ରହିଛନ୍ତି, ଯେଉଁମାନେ କି ଘଟଣା ଦିନ ପୀଡ଼ିତାଙ୍କ ସହ ଡିନର କରିଥିଲେ, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି। ସେମାନଙ୍କୁ ମଧ୍ୟ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିବ ସିବିଆଇ। ସମ୍ପର୍କରେ ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ କୋଲକାତାରୁ ଘଟଣାସ୍ଥଳରୁ ଆମ ସହ ଲାଇଭ୍ ରହୁଛନ୍ତି ସହଯୋଗୀ ପ୍ରସଞ୍ଜିତ ରାୟ। ପ୍ରସଞ୍ଜିତ, ଯାହା ସୂଚନା ଯେ ସିବିଆଇ ଆଜି ତାର ତଦନ୍ତକୁ ଅଧିକ ବ୍ୟାପକ କରିବ, କିନ୍ତୁ ତା ଭିତରେ ବଡ଼ କଥା ହେଉଛି ଆଜି କୋର୍ଟରେ ପ୍ରଡ୍ୟୁସ ହେବ ସଞ୍ଜୟ ରାୟ ଏବଂ ରିମାଣ୍ଡ ପାଇଁ ସିବିଆଇ ଆବେଦନ କରିବ। ଅର୍ଥାତ୍ ଇଏ ରିମାଣ୍ଡ ବେଶ ଗୁରୁତ୍ୱ ରଖିବ କି? ଅନେକ ତଥ୍ୟ, ଅନେକ ପ୍ରମାଣ ଏହି ସମୟରେ ସିବିଆଇ ହାତରେ ଲାଗିପାରେ କି?
ଦେଖନ୍ତୁ, ସେ ହିଁ ବସିଥିଲା ଯେ ସିବିଆଇ କେତେବେଳେ ରିମାଣ୍ଡ ନେବ ଏବଂ ରିମାଣ୍ଡରେ ବିଧିବଦ୍ଧ ଭାବରେ ନେଲା ପରେ ସମ୍ପୂର୍ଣ୍ଣ ଭାବରେ ସିବିଆଇ କଷ୍ଟଡିରେ ରହିବ ଏବଂ କଷ୍ଟଡି ରହିଲା ପରେ ଯେଉଁ ସବୁ ପ୍ରଶ୍ନ ଗୁଡିକ ଆପଣ ସ୍କ୍ରିନରେ ଦେଖାଉଥିଲେ ଯେ କିପରି ଭାବରେ ସନ୍ଦୀପ ଘୋଷଙ୍କ ସହିତ ତାଙ୍କର ସମ୍ପର୍କ ଥିଲା, ସନ୍ଦୀପ ଘୋଷକୁ ସେ ପୂର୍ବରୁ ଜାଣିଥିଲେ କି, ଏବଂ ସନ୍ଦୀପ ଘୋଷଙ୍କର ଭୂମିକା ସବୁଠୁ ଅଧିକ ଗୁରୁତ୍ୱ ରହୁଛି ଏବଂ ଅଧିକ ରହସ୍ୟଜନକ ରହୁଛି ଏବଂ ସନ୍ଦେହଜନକ ମଧ୍ୟ ରହୁଛି। ଯେ ପ୍ରଥମ ଦିନରୁ ମୁଁ କୋଲକାତା ସହରରେ ଯାହାକୁ ମଧ୍ୟ ପଚାରୁଛି, ଯେଉଁମାନେ କି ଅଭିଯୁକ୍ତଙ୍କର ପକ୍ଷ ହଉ କିମ୍ବା ଭିକ୍ଟିମ ପକ୍ଷ, ପୀଡ଼ିତଙ୍କ ପକ୍ଷ ହୁଅନ୍ତୁ, ଉଭୟଙ୍କ ପଟରୁ କୁହାଯାଉଛି ଯେ ସନ୍ଦୀପ ଘୋଷଙ୍କ ଭୂମିକା ବେଶ ସନ୍ଦେହଜନକ। ଆଉ ସେଇ ସନ୍ଦେହ ମଧ୍ୟ ସିବିଆଇ ପାଖରେ ରହିଛି। ସେଇଥିପାଇଁ 5 ଦିନର ଜେରା ପରେ ପୁଣି ଥରେ ତାଙ୍କୁ ଲାଏ ଡିଟେକ୍ସନ ଟେଷ୍ଟ କରାଯାଉଛି। ଆଉ ଶୁଣି ରଖନ୍ତୁ, ଏଇ ଲାଏ ଡିଟେକ୍ସନ ଟେଷ୍ଟ ଏକ ବଡ ଭୂମିକା ନେଇପାରେ। ଏଇଠୁ ଯୋଉ ପ୍ରମାଣଟେ ମିଳିବ ତାହା କୋର୍ଟରେ ଆଡମିସେବଲ ନ ହେଇପାରିଲେ ମଧ୍ୟ ଏଇଠୁ ପ୍ରମାଣଟା ଯାହା ଯୋଗାଡ଼ କରାଯିବ, ସେ ପ୍ରମାଣକୁ ଦେଖେଇବା ପାଇଁ ଚେଷ୍ଟା କରିବ ସିବିଆଇ। ସେ ପ୍ରମାଣକୁ ଦେଖିବା ପାଇଁ ସିବିଆଇ ଚେଷ୍ଟା କରିବ। ତାହା ହିଁ ଏବେ ସବୁଠୁ ଗୁରୁତ୍ୱ ବହନ କରୁଛି ଯେ କିପରି ଭାବରେ ସେ ପ୍ରମାଣକୁ, ତଥ୍ୟ ଗୁଡିକୁ ଏକଜୁଟ କରାଯିବ ଏବଂ ତାକୁ କୋର୍ଟରେ ପ୍ରମାଣିତ କରିବା ପାଇଁ ଯିବ। ସବୁଠୁ ବଡ କଥା ଆଉ ପୂଜା।
ନିହାତି 7 ଦିନିଆ ରିମାଣ୍ଡରେ ଯାହା ପ୍ରସଞ୍ଜିତ ଆପଣ କହୁଛନ୍ତି ଯେ କଣ ତଥ୍ୟ ପ୍ରମାଣ ମିଳୁଛି ସଞ୍ଜୟ ରୟ ଠାରୁ, କେତେ ତଥ୍ୟ କେତେ ସତ ସାମ୍ନାକୁ ଆଣି ପାରୁଛି ସିବିଆଇ, ତା ଉପରେ ନଜର ରହିବ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ଏଭିଡେନ୍ସ ଯଦି କହିବା ସିବିଆଇ ହାତରେ ଲାଗି ସାରିଛି। ଏବେ ଇଏ ରିମାଣ୍ଡରୁ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ ମିଳିପାରେ ଇଏ ଆଶା କରାଯାଉଛି, କାରଣ ସିବିଆଇ ଯଦି ଦେଖିବା ଇଏ ଘଟଣାରେ ପୁରା ତତ୍ପରତା ପ୍ରକାଶ କରିଛି ଏବଂ ଯେମିତି ଆପଣ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ, ଆରଜି ମେଡିକାଲ ଅର୍ଥାତ୍ କ୍ରାଇମ୍ ସ୍ପଟରେ ମଧ୍ୟ ସେଠି ସିବିଆଇ ପ୍ରତ୍ୟେକ ଦିନ ଯାଇ ଛାନଭିନ କରୁଛି, ଯାଞ୍ଚ କରୁଛି ଏବଂ ବିଭିନ୍ନ ଦିଗକୁ ନେଇକି ସିବିଆଇ ଖାସ କରି ଖୋଳତାଡ଼ କରୁଛି। କେବଳ ଅଭିଯୁକ୍ତ ସଞ୍ଜୟ ରାୟ ନା ଆଉ କିଏ ସମ୍ପୃକ୍ତ ଅଛନ୍ତି, ଘଟଣା ପଛରେ ଆଉ କିଛି ରହସ୍ୟ ରହିଛି କି, ତାକୁ ଖୋଜିବାକୁ, ଉନ୍ମୋଚନ କରିବାକୁ ସିବିଆଇ ପ୍ରୟାସ କରୁଛି। ପ୍ରସେନଜିତ ରୟ ଲଗାତାର ଭାବେ ଆମ ସହିତ ରହିଛନ୍ତି, ଏବେ ଲାଇଭ୍ ଆମ ସହିତ ରହିଛନ୍ତି ପ୍ରସେନଜିତ। ପ୍ରସେନଜିତ, ଯାହା ଆପଣ କହୁଥିଲେ 7 ଦିନିଆ ରିମାଣ୍ଡରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ ସାମ୍ନାକୁ ଆସିପାରେ, ତା ଭିତରେ ଯାହା କୁହାଯାଉଛି ଯେ ପ୍ରିନ୍ସିପାଲ ବା ଏକ୍ସ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କର ଲାଏ ଡିଟେକ୍ସନ ପାଇଁ ଅନୁମତି ମଗାଯିବ। ଯୋଉ 4 ଜଣ ଇଣ୍ଟର୍ନ ଡିନର କରିଥିଲେ ପୀଡ଼ିତାଙ୍କ ସହ ସେଦିନ ରାତିରେ, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ଇଏ ପାଖାପାଖି ଆରଜିକର ମେଡିକାଲ କଲେଜରେ କେତେ ବ୍ୟାପକ ହେବ ତଦନ୍ତ, କେତେ ଅଧିକ ବ୍ୟକ୍ତିଙ୍କୁ ଏଥିରେ ସାମିଲ କରାଯିବ ବା ତଦନ୍ତ ପରିସରଭୁକ୍ତ କରାଯିବ?
ପୂଜା, ଏସବୁ ବୟାନ ବା ଏସବୁ ଘଟଣାକୁ ନେଇକି ତ ମୁଁ ଆପଣଙ୍କୁ କହୁଥିଲି, କିନ୍ତୁ ଆମ ହାତରେ ଏକ୍ସକ୍ଲୁସିଭ ଜଣେ ବ୍ୟକ୍ତି ଲାଗିଛନ୍ତି, ଯିଏକି ଅଭୟା ପୀଡ଼ିତାଙ୍କୁ ଜାଣିଛନ୍ତି, ଅଭୟା ପୀଡ଼ିତାଙ୍କ ଘର ପାଖରେ ରୁହନ୍ତି, ପାଖାପାଖି ଅଭୟାଙ୍କୁ ବହୁତ ଛୋଟବେଳୁ ଜାଣିଛନ୍ତି।
ଓକେ,
ସିଏ ଆମ ସହିତ ଲାଇଭରେ ଯୋଡି ହେବେ, ସେଥିପାଇଁ ଏକ୍ସକ୍ଲୁସିଭଲି ମୁଁ ଆପଣଙ୍କୁ ଦେଖେଇବି ଏବଂ ତାଙ୍କ ମୁହଁରୁ ଶୁଣିବା ଅଭୟାଙ୍କୁ ସେ କେତେ ପାଖରୁ ଜାଣିଛନ୍ତି ଆଉ ଘଟଣା କଣ। आप अभया को, विक्टिम को जानते थे बचपन से?
हम लोग तो बचपन से जानते थे और वो बहुत अच्छा लड़की भी था। उसका ऐसा होगा हम लोग का मन सोच नहीं सकता था ऐसा हो जाएगा इसका। और इतना अच्छा लड़की था, ये हम लोग का गर्व था जो हम लोग का एक पड़ोसी में एक डॉक्टर था, वो भी आज चल गया। हम लोग देखा था।
आपने बचपन में उनको देखा था, उनसे इंस्पिरेशन तो मिलता होगा जो बोल रही हैं आप। उनके और कुछ जानकारी उनके आसपास?
उसके जानकारी वो तो ऐसे कोई किसी के साथ उसका तो अशांति, झगड़ा अशांति कुछ नहीं हो रहा था। वो लोग ऐसे शांत परिवार था। वो लोग लड़की एक ही है, उसका माता जी है, पिताजी है। और उसका जो अभी क्या हाल होगा वो लोग सोचेगा।
जब पहली दफा आपने सुना कि उनके साथ, अभया के साथ ऐसा हुआ है,
तो पहली बार जब हम सुना है जो वो सुसाइड कर दिया, हम लोग सोचा है तो वो लड़की सुसाइड करने वाला नहीं है। तब बाद में जब धीरे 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 जब टाइम चल जाता है, 1, 2, 3, 4 बजे, तब हम लोगों का मालूम हो गया जब वो दूसरा कुछ हो गया उसका।
मेडिकल में क्या चल रहा था? कभी अभया ने आपके साथ या फिर घर वालों के साथ आपके बात किया?
वो हम लोग जब सुना है, हम लोगों के साथ तो वो बात नहीं किया है। उसका मम्मी के साथ थोड़ा बात किया था, वो मम्मी बोला है जो लास्ट 6 महीना से वो बोला है जो हम आरजी कर नहीं जाएगा, हमको अच्छा नहीं लग रहा है आरजी कर जाने के लिए।
किसने? अभया ने बताया?
अभय ने बोला है, उसका मम्मी को बोला है, मम्मी को सब बातचीत करके टीवी में देखा, हम लोग देखा जो मम्मी बोला जो वो लास्ट 6 महीना वो जाने क्या चल रहा था वही जानता था, हम लोग को कुछ बताया नहीं है।
क्यों, क्या चल रहा था?
और उसका मम्मी भी कुछ जानता है कि नहीं, हम लोग नहीं इस जानते हैं।
ये आपको लग रहा है कि उनके साथ कोई एक आदमी इतना बड़ा कांड कर सकता है? ममिता को देखने के पता चल रहा है वो लड़ सकती थी ना?
कभी नहीं, उसके साथ एक लड़की, एक लड़का कोई और माने जॉइंट हुआ है, माने ग्रुप है और वो एक अकेला नहीं करने सकेगा वो।
अभया तो बहुत स्ट्रांग होगी, वो लड़ सकती थी।
स्ट्रांग है, लड़ सकता था वो, लड़ सकता था, एकला वो जो तो दारू पी के, दारू पीता है हर टाइम, वो उसको शरीर में क्या क्या है, उसको तो ऐसे गिर जाएगा वो। उसका साथ और गैंग है उसका, हम लोग कुछ तो छुपाया जा रहा है।
वो छिपाया जा रहा है क्या?
हम लोग सोचता है जो इसको सबको पकड़ो, पकड़ के ऐसा सस्ती दो उसको जो दोबारा कोई ये करने से सोचेगा।
आप घर वालों से मिले अभया के जो माता पिता
हाँ, घर वाले से मिले है वो लोग, हमारा पड़ोसी है, हम लोग के साथ भेंट भी हुआ है, फोन भी बातचीत हो रहा है। लेकिन वो लोग बोला है जो आप लोग हमारे पास है, हमारा ज्यादा शक्ति मिल गया हमको। हम लोग बोले ठीक है, जब जितना प्रयोजन होगा तो हमको हम लोगों को फोन करने के लिए।
कैसे हैं वो भी, तबीयत कैसा है?
उसको तबीयत तो थोड़ा ठीक है, लेकिन उसका मन से वो अच्छे नहीं है। एक तो ही लड़की था, वो भी चल गया, उसका मन में तो पोजीशन भी उसका हालत खराब है।
ଦେଖିପାରୁଥିବେ ଅଭୟାଙ୍କର କଥା ସେ କହୁଥିଲେ, ଅଭୟା ବହୁତ ଷ୍ଟ୍ରଙ୍ଗ ଥିଲେ, ବହୁତ ଶକ୍ତିଶାଳୀ ଥିଲେ। ଏକୁଟିଆ ସେ ବ୍ୟକ୍ତି ଜଣକୁ ବା ଯୋଉ ଅଭିଯୁକ୍ତ ସଞ୍ଜୟ ରାୟକୁ ଗିରଫ କରାଯାଇଛି, ସେ ଏତେ ବଡ କାଣ୍ଡ ଭିଆଇ ପାରିବେନି, କାହିଁକିନା ଅଭୟା ଲଢିଥାନ୍ତେ, ଲଢିଥିଲେ ମଧ୍ୟ ଏହା ପଛରେ ଆଉ କିଛି ରହସ୍ୟ ରହିଛି ପୂଜା। ସେଥିପାଇଁ ବୋଧେ ଏ ଘଟଣାକୁ ନୂଆ ରୂପ ଦେବାକୁ ଚେଷ୍ଟା କରୁଛି। ଇଏ ଲୋକଙ୍କ ମତ, ଆମର ନୁହେଁ, ଇଏ ସବୁ ଲୋକଙ୍କ ମତ। ଯାହାକୁ ଆପଣ ପଚାରିବେ, କୋଲକାତା ସହର ଯାହାକୁ ବି ଆପଣ ଧରି ନିଅନ୍ତୁ, ଯେଉଁ ବି ବ୍ୟକ୍ତି ବିଶେଷ।
ନିହାତି। ଏବଂ ଇଏ ତ ଅଭୟାଙ୍କର ସମ୍ପର୍କୀୟ ଯିଏ ପିଲାଦିନୁ ଅଭୟାଙ୍କୁ ଜାଣିଛନ୍ତି, ସେ ମଧ୍ୟ ସନ୍ଦେହରେ ଯେ ଜଣେ ଅଭିଯୁକ୍ତ ଏଭଳି ଏତେ ବଡ଼ ଜଘନ୍ୟ କାଣ୍ଡ ଘଟାଇ ନପାରେ। ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ ଆପଣଙ୍କ ସମସ୍ତ ସୂଚନା।